ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମିଠାର ରେସିପି, ଯାହା ଆପଣ ଘରର ଥିବା ସାମଗ୍ରୀରେ ବହୁତ ସହଜରେ ବନେଇ ପାରିବେ ଏବଂ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। କିନ୍ତୁ ରେସିପିକୁ ଆରମ୍ଭ କରିବା ପୂର୍ବରୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ଅଟାର ହାଲୁଆ ବନାଇବା ପାଇଁ ଆମକୁ ଦରକାର ଗୋଟେ ଗିନା ଦେଶୀ ଘିଅ, ଗୋଟେ ଗିନା ଚିନି, ଗୋଟେ ଗିନା ଅଟା। ମୁଁ ଏସବୁ ଜିନିଷକୁ ଗୋଟେ ଗିନା ମାନେ ସେମ୍ ଗିନାରେ ହିଁ ମାପିକି ନେଇଛି। ଆଉ ସେଇ ସେମ୍ ଗିନାରେ 2 ଗିନା ପାଣି ଆମକୁ ଦରକାର। ଦେଶୀ ଘିଅରେ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ, ତେଣୁ ଚେଷ୍ଟା କରିବେ ଦେଶୀ ଘିଅରେ ଏହାକୁ ବନାଇବା ପାଇଁ। ପାଣି ଆମକୁ 2 ଗିନା ଦରକାର। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଗୋଟେ ସସ୍ପ୍ୟାନ୍ ନେଇଛି, ସେଠି ପକାଇ ନେବି ଚିନିକୁ, 2 ଗିନା ପାଣି ପକାଇ ନେବା। ମନେ ରଖିବେ ଗୋଟେ କପ୍ ଚିନି ପାଇଁ 2 କପ୍ ପାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏଠି ଆମେ ଚିନି ଏବଂ ପାଣିର ଶିରା ପ୍ରସ୍ତୁତ କରିବାର କିଛି ନାହିଁ, ଆମେ ଏହାକୁ ଚିନି ଏବଂ ପାଣିକୁ କେବଳ ବଏଲ୍ କରିବା। ଥରେ ଏହିପରି ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ ଆମର ଚିନି ପୁରା ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏହାକୁ ଓହ୍ଲାଇ ନେବା ଏବଂ ପ୍ୟାନ୍କୁ ଗରମ କରିନେବା। ଆମର ଚିନି ପୁରା ମେଲ୍ଟ ହେଇଗଲାଣି। ପ୍ୟାନ୍ ଗରମ ହେଇଗଲା ପରେ ଆମେ ନେଇଥିବା ଘିଅକୁ ଏଥିରେ ପକାଇ ନେବା। ଘିଅ ପୁରା ମେଲ୍ଟ ହେଲା ପରେ ଆମେ ଏଥିରେ ଅଟାକୁ ପକାଇବା। ଏବେ ଦେଖନ୍ତୁ ଘିଅ ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଆମେ ନେଇଥିବା ଅଟାକୁ ଏଥିରେ ପକାଇ ନେବା। ଆମର ଗହମରେ ଯେଉଁ ଚକି ଅଟା, ସେଇ ଅଟାରେ ଏଇ ହାଲୁଆ ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଇ ଚକି ପେଶା ଅଟାରେ ଏହାକୁ ପ୍ରସ୍ତୁତ କରିବେ, ଏହା ବହୁତ ହି ବଢ଼ିଆ ଲାଗିବ। ଏବଂ ଏହାକୁ ଆମେ ଘିଅ ସହିତ ଅଟାକୁ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହିପରି ଭାବରେ ଭଲ ଭାବରେ ଆମେ ଏହାକୁ ଗୋଳାଇ ନେବା, ଯେମିତିକି ଅଟାର କିଛି ଲମ୍ସ ନ ରହେ। ତ ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବରେ ଏହିପରି କଣ୍ଟିନ୍ୟୁଅସଲି ଗୋଳାଉଥିବା। ଦେଖନ୍ତୁ ଅଟା ଏବଂ ଘିଅ ଭଲ ଭାବରେ ଏବେ ମିଶିଗଲାଣି। ତ ଲୋ ଫ୍ଲେମ୍ରେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏଠି ଅଟାକୁ ଆମେ ଘିଅରେ ସେ ପର୍ଯ୍ୟନ୍ତ ଗୋଳଉଥିବା ଯେପର୍ଯ୍ୟନ୍ତ ଆମର ଅଟାର କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଆମେ ଏହିପରି ଗୋଳଉଥିବା। ଦେଖନ୍ତୁ ଏହା ଘିଅ ସହିତ ମିଶିଗଲା ପରେ କେତେ ପତଳା ହେଇଗଲାଣି। ପୁଣି ଥରେ ଗୋଳାଇ ନେବା। ଏବେ ଦେଖନ୍ତୁ ଧୀରେ ଧୀରେ ଅଟାର କଲର୍ ମଧ୍ୟ ଚେଞ୍ଜ ହେବାକୁ ଲାଗିଲାଣି। ତ ଏବେ ଆମେ ଏଥିରେ ପ୍ରସ୍ତୁତ କରିଥିବା ପାଣିକୁ, ଚିନି ଏବଂ ପାଣିକୁ ଭଲ ଭାବରେ ଏଥିରେ ଆଡ଼୍ କରିନେବା। ତ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଆମେ ଢାଳିଦେବା। ଗୋଟେ ଗୋଟେ ପଟେ ଢାଳିବା ଏବଂ କଣ୍ଟିନ୍ୟୁସଲି ଏହିପରି ଲଗାତାର ଚଲାଉଥିବା, ନହେଲେ ଅଟାରେ ଲମ୍ସ ଆସିଯିବ। ତ ଭଲ ଭାବରେ ମିକ୍ସ କରି କରି ଏହାକୁ ଗୋଳେଇବା। ପ୍ୟାନ୍ର ସବୁ ସାଇଡ଼ରୁ ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଏହାକୁ ଲଗାତାର ଏହିପରି କଣ୍ଟିନ୍ୟୁସଲି ଆମେ ଚଲେଇବା, ନହେଲେ ଅଟା ତଳୁ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ଲଗାତାର ଏହିପରି ଭାବରେ ଆମେ ଚଲାଉଥିବା। ଦେଖନ୍ତୁ ଆଗ ଏହା ବହୁତ ପତଳା ଥିଲା, ଏବେ ଟିକେ ଥିକ୍ ହେଇ ଆସିଲାଣି। ଯେତେବେଳେ ଏହା ହାଲୁଆର ଷ୍ଟେଜ୍କୁ ଆସିଯିବ, ଏହା ବିଲକୁଲ ମୋଟା ହେଇଯିବ ଏବଂ ପ୍ୟାନ୍ରୁ ଛାଡ଼ିବା ଆରମ୍ଭ କରିଦେବ। ତ ଲୋ ଫ୍ଲେମ୍ରେ ଏହିପରି ଭାବରେ କଣ୍ଟିନ୍ୟୁସଲି ଚଲେଇବା। ଦେଖନ୍ତୁ ଏହା ଧୀରେ ଧୀରେ ପ୍ୟାନ୍ରୁ ଛାଡ଼ିବା ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ଏବେ ଇଏ କେତେ ମୋଟା ହେଇଗଲାଣି। ଏବେ ଆମର ଅଟାର ହାଲୁଆ ପ୍ୟାନ୍ରୁ ବିଲକୁଲ ଛାଡ଼ିଗଲାଣି ଆଉ ଇଏ ବିଲକୁଲ ପରଫେକ୍ଟ ଆମର ଅଟାର ହାଲୁଆ ପ୍ରସ୍ତୁତ ହେଇଗଲାଣି।
ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଏହାକୁ ବାଉଲରେ କାଢ଼ି ନେବା ଏବଂ କିଛି କାଜୁରେ ଗାର୍ନିସ୍ କରିନେବା। ଯଦି ଆପଣ ଚାହିଁବେ, ଏଥିରେ କିଛି ଇଲାଇଚି ପାଉଡ଼ର ପକାଇ ପାରିବେ। ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ମଧ୍ୟ ପକାଇ ପାରିବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।